ହ୍ୟାଲୋ ସାଙ୍ଗମାନେ, ମୁଁ ପୁତୁନ। ଆପଣମାନେ ଦେଖୁଛନ୍ତି ପରଶୁ ପୂଜା ଏକ୍ସପ୍ରେସକୁ। ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଏବେ ଆମେ କୋଳି ଖାଇବା ପାଇଁ ଚାଲିଲୁ। ଫାଇନାଲି କ'ଣ କ'ଣ କୋଳି ଖାଇଲୁ କହିବି। ବୋଇଁଚ କୋଳି ଖାଇବା ପାଇଁ ଯିବା। ବୋଇଁଚ କୋଳି ଆଉ ଖେଜୁର କୋଳି ତ ପାଚି ନାହିଁ, ତ ପାଚିବ ସେଟା। ପାଚିଲା ବେଳେ ପୁଣି ଆମେ ଆସିବା। ମାମୁନି, କେତେ ଖୁସି କୋଳି ଖାଇବା ପାଇଁ ଆସିଛ? ବହୁତ ଖୁସି, ବହୁତ ଖୁସି। ଜୋରସେ ଟିକେ କହିଲ।
ବହୁତ ଖୁସି।
ଭାଇ, ଦେଖନ୍ତୁ କେତେ କଚୁରୀ ଧଳ ଚାଲିଛନ୍ତି। ଆହୁରି ଆଗରୁ ଆଗୁଆ ପଳେଇଲେନି। କିସ କୋଳି ଖାଇବା ପାଇଁ ଯାଉଛ? ବୋଇଁଚ କୋଳି କେମିତି ଲାଗେ?
ମିଠା।
ମିଠା ଲାଗେ। ତ ତୁମେ ଆଗୁଆ ଯାଇକି ଖାଇ ଆସିଛ ପ୍ରାୟ। ଆମେ ଯାଇନେ, ଆଜି ତ ଫାର୍ଷ୍ଟ ଟାଇମ୍ ଯାଉଛୁ। ଆଗରୁ ଯାଉ, ମାନେ ଆଜି ଧରିଥିବାରୁ ଆମେ ଆଜି ଫାଷ୍ଟ ଯାଉଛୁ। ବର୍ଷା କାହିଁକିନା 2 ଦିନ ହେଲାଣି ହେଉଛି, ତ ପାଚିଥିବ, ଆମେ ସେଇଥିପାଇଁ ସମସ୍ତେ ଚାଲୁ। କୋଳି ପାଖ ପହଞ୍ଚିଗଲାକୁ ଦେଖନ୍ତୁ କେମିତି ଧାଉଁଛନ୍ତି। ହେ ହେ, ଦୀପ କାକା ଧାଇଁଛନ୍ତି କିଏ ଆଉ ସେମାନେ ତୋଳୁଛନ୍ତି। ଖାଇଲାନି। ଆମେ ଏବେ ଚାଲି ଆସିଛୁ ବୋଇଁଚ କୋଳି ତୋଳିବା ପାଇଁ। ମିଞ୍ଜିରି, ଗୋଟେ ଖାଇକି କହିଲ କେମିତି ଲାଗୁଛି?
ବହୁତ ଟେଷ୍ଟ।
ବହୁତ। ହେଇ ଦେଖନ୍ତୁ, ଏଇମାନେ ହେଇ ଆଗୁ ଆସୁଛନ୍ତି। ହେଇ କାଳିଆ, କେତେ ତୋଳି ସାରିଲାନି? ଏବେ ହେଇ କୋଳି ତୋଳୁଛୁ। କୋଳି ଖୋଜୁଛୁ, ରୁହ। ପାଚି ନାହିଁ, ପାଚିଛି, ବହୁତ ପାଚିଛି ଯେ ଭିତରେ ଭିତରେ। ହେଇ ଦେଖନ୍ତୁ, ଦେଖାଯାଉ ନାହିଁ। ହେଇ ଦେଖନ୍ତୁ। ବହୁତ ଟେଷ୍ଟ ହେଇଛି। ଭଲସେ କୋଳି ଦେଖାଯାଉ ନାହିଁ, ରୁହ ଦେଖାଉଛୁ। ଦେଖନ୍ତୁ କେମିତି ହେଇ ଭିତରେ ପାଚିଛି। ହେଇ ବହୁତ କଞ୍ଚା ଅଛି। ହେଇ
ଏ ଗିଲାସ ମଦ ଦେ।
ଆମେ ରାଣୀ ପୋଖରୀ ଇଡ଼ା ଉଠିଲୁଣି ପ୍ରାୟ। ଏବେ ସବୁ ସାଙ୍ଗମାନେ ଚାଲିଛନ୍ତି ଆଗୁଆ ଆଗୁଆ। ହେଇ ଦେଖନ୍ତୁ, ଆମ ପୋଖରୀଟା ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ। ଆପଣମାନେ ଆସିବେ ଯଦି ଥରେ ବୁଲିକି ଯିବେ। ଆଉ ତୁମକୁ ଗୋଟେ ଜିନିଷ ଦେଖାଉଛି, ରୁହ, ଏବେ ଦେଖାଉଛି। ଏବେ ଏଇଠି କୁହନ୍ତି ଯେ ଆଗରୁ ମାନେ ଠାକୁର ରାଜା ରାଣୀ ରୁହନ୍ତି ବୋଲି ଏଇ ଘରଟାରେ। ଏଇ ଘରଟାରେ ରାଜା ରାଣୀ ରୁହନ୍ତି ବୋଲି କୁହନ୍ତି। ଆମେ ଆସିଛୁ ପ୍ରାୟ ଏଇପଟୁ। ଆମେ କୋଳି ଖାଇବା ପାଇଁ ଯିବୁ, ଏଇ ରାସ୍ତାରେ ଯିବୁ କୋଳି ଖାଇବା ପାଇଁ। ହାଇ ଦେଖନ୍ତୁ ପାଣିର କେମିତି ହଉଛନ୍ତି ସେମାନେ। ଏଇଟା ରାଣୀ ପୋଖରୀ। ଏଇଠି ଯେଉଁ ପାଣି ଶୁଖି ନାହିଁ, ନହେଲେ ଦେଖେଇ ଦେଇଥାନ୍ତି। ମନ୍ଦିରଟା ତା ଭିତରେ ଗୋଟାଏ ଅଛି। ଆଉ ସେଇଠି ଯେଉଁ ଦେଖେଇନି, ସେଇଟା ହଉଛି ସେଇଠି ରୁହନ୍ତି ସତରେ ଠାକୁର। ହାଇ, କେମିତି ହଉଛନ୍ତି, ଭିଜିଗଲେ ନାହିଁ ପ୍ରାୟ। ଗୀତା, କେମିତି ଭିଜିଲା? ଆଜି ଘର ଗାଳି ଶୁଣିପାରିବ।
ନାଇଁ, ଏଇଟା ଗୋଟେ ମଜାର।
ମଜାର। ଆ ମିଞ୍ଜିରି ଯାଉନି ତି, ମାଛ ଟାଣି ନେବେ। ହାଇ ହାଇ, ମାମୁନି ତାର ଡର ଯାଉନାହାନ୍ତି, ହାତ ମାପର ଠିଆ ହେଇକି ରହିଛନ୍ତି। ମାଛ କେମିତି ହଉଛନ୍ତି ଦେଖନ୍ତୁ। ଦାନା ପକା ହେଇଛି ତ ସେଇଥିପାଇଁ। ବାବାଇ ସାଙ୍ଗମାନେ, ଆଜି ଏତିକି ଥାଉ। ଆମେ ଏବେ କୋଳି ତୋଳୁଛୁ।